କେନ୍ଦ୍ରମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ମନ୍ତ୍ରୀ ଭାବରେ ଶପଥ ନେବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କୁ ମନ୍ତ୍ରୀ କରିବାକୁ ଚାହୁଁଛନ୍ତି ମୋଦି ଓ ଶାହା। ଓଡ଼ିଶାରୁ ଧର୍ମେନ୍ଦ୍ରଙ୍କ ବିକଳ୍ପ ଖୋଜି ପାଉନାହାନ୍ତି ମୋଦି। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଗଣେଶ ପୂଜା ପୂର୍ବରୁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ପୁଣି ଥରେ କେନ୍ଦ୍ର ମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଖାଲି ଓଡ଼ିଶାରେ ନୁହେଁ ବରଂ ସାରା ଭାରତରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଜେନ୍ ଜି ମାନଙ୍କର ଚାପରେ ପଡ଼ି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଖୋଦ୍ ତାଙ୍କର ବସ୍ ବା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁନଥିଲେ। ଏମିତିକି ଅମିତ ଶାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ ନ କରନ୍ତୁ ବୋଲି ମୋଦିଙ୍କୁ କହିଥିଲେ। କିନ୍ତୁ ଯନ୍ତର ମନ୍ତରରେ ଯୁବପିଢ଼ିମାନେ ଆନ୍ଦୋଳନକୁ ଯେମିତି ତୀବ୍ରତର କରିଥିଲେ, ଆଉ ସେପଟେ କକ୍ରୋଚ ଜନତା ପାର୍ଟି ସହ ପରିବେଶବିତ୍ ସୋନମ ୱାଙ୍ଗଚୁଙ୍ଗ ଯେମିତି ଅନଶନ ଜାରି ରଖିଥିଲେ, ତାକୁ ଆଖି ଆଗରେ ରଖି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏବେ ମନ୍ତ୍ରିମଣ୍ଡଳକୁ ଫେରିବା ପାଇଁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ଏବେ ଶୂନ ଶୂନ ଲାଗୁଛି। ତେଣୁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ କ୍ୟାବିନେଟକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ ଭିତରେ ନିଷ୍ପତ୍ତି ନେଇସାରିଛନ୍ତି। ଏମିତିକି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବେ ଖୁସି ଅଛନ୍ତି। ତେଣୁ ଏସବୁକୁ ବିଚାର କଲେ ଧର୍ମେନ୍ଦ୍ର ପ୍ରଧାନ ଯଦି ପୁଣି ଥରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏହାରି ଭିତରେ ତାଙ୍କର ସାଙ୍ଗଠନିକ ଟିମ୍ ଗଠନ କରିସାରିଛନ୍ତି, ଯେଉଁଥିରୁ ବୈଜୟନ୍ତ ପଣ୍ଡା ଓଡ଼ିଶାରୁ ଏବେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ଆସୀନ ହୋଇଛନ୍ତି। ଆଶା କରାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, କିନ୍ତୁ ସାଙ୍ଗଠନିକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ। ଅର୍ଥାତ୍ ସେ ଯଦି ପୁଣି ଥରେ ମନ୍ତ୍ରୀ ହୁଅନ୍ତି, ତେବେ ସେଥିରେ କୌଣସି ଆଶଙ୍କା କରିବାର ସମ୍ଭାବନା ନାହିଁ। କହିବା ପାଇଁ ଗଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କ ବଦଳରେ ଓଡ଼ିଶାରୁ ଆଉ କାହାକୁ ମନ୍ତ୍ରୀ କରାଯିବ, ସେ ନେଇ ଏବେ ମଧ୍ୟ ବିକଳ୍ପ ଚେହେରା ଖୋଜି ପାଉନାହାନ୍ତି ନରେନ୍ଦ୍ର ମୋଦି। ତେଣୁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଫେରାଇ ଆଣିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିନ୍ତୁ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଜଣାପଡ଼ିନି। କିନ୍ତୁ ସୋସିଆଲ ମିଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମନ୍ତ୍ରୀ ହେବା ନେଇ ଜୋରଦାର ଆଲୋଚନା ହେଉଛି। ତେଣୁ ଆଗକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.